ଭାରତୀୟ ଦଳରେ ମୋତେ ଅଣଦେଖା କରନ୍ତି, ହେଲେ ଯେତେବେଳେ ମୋତେ ସୁଯୋଗ ମିଳେ, ଭାରତ ପାଇଁ ମୁଁ ବେଷ୍ଟ ଦିଏ। ଏମିତି କହି ପ୍ରେସ୍ କନଫରେନ୍ସରେ କାନ୍ଦି ପକାଇଥିଲେ ମହମ୍ମଦ ସାମି। କହିଥିଲେ, ଭାରତ ପାଇଁ ମୁଁ ମୋ ଜୀବନ ଦେବାକୁ ପ୍ରସ୍ତୁତ ଅଛି। ସୂଚନା ଅନୁସାରେ, ଗତକାଲି ମ୍ୟାଚ୍ରେ ମହମ୍ମଦ ସାମି ଚାରୋଟି ୱିକେଟ୍ ନେଇ ଭାରତକୁ ବିଜୟ ସ୍ୱାଦ ଚଖାଇଥିଲେ। ଏହା ହେଉଛି ବିଶ୍ୱକପ୍ରେ ତାଙ୍କର ଦ୍ୱିତୀୟ ଶ୍ରେଷ୍ଠ ବୋଲିଂ। ତେବେ ମ୍ୟାଚ୍ ଶେଷ ହେବା ପରେ ସେ ପ୍ରେସ୍ କନଫରେନ୍ସରେ ଭାବବିହ୍ୱଳ ହୋଇ କହିଥିଲେ, ଆଜିର ମ୍ୟାଚ୍ଟି ମୋ ପାଇଁ ସବୁଦିନ ମନେ ରହିବ। ମ୍ୟାଚ୍ରେ ଏତେ ଶୀଘ୍ର ଆମେ କମ୍ବ୍ୟାକ୍ କରିବୁ, ମୁଁ କେବେ ଭାବିନଥିଲି। ପ୍ରଥମରୁ ବୁମରା ଭାରତକୁ ସଫଳତା ଦେଇଥିଲେ, ଆଉ ପରେ ମୁଁ ମଧ୍ୟ ଲଗାତାର ଦୁଇଟି ୱିକେଟ୍ ନେଇ ଇଂଲଣ୍ଡକୁ ଧରାଶାୟୀ କରିଦେଲି। ଆଉ ଶେଷରେ ଆମେ ମ୍ୟାଚ୍ ଜିତି ସିଧା ସେମିଫାଇନାଲରେ ପ୍ରବେଶ କଲୁ। ସେ ଆହୁରି କହିଥିଲେ, ମୋତେ ସର୍ବଦା ଦଳରେ ଅଣଦେଖା କରାହୁଏ। କାହିଁକି କେଜାଣି ମୋ ସହ ଏମିତି ହୁଏ, ମୁଁ ଜାଣିପାରୁନି। ୱାର୍ଲଡ କପ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ମୋତେ ଦଳରେ ସୁଯୋଗ ମିଳୁନଥିଲା। ହେଲେ ଯେତେବେଳେ ମୋତେ ସୁଯୋଗ ମିଳିଲା, ମୁଁ ତାକୁ ହାତ ଛଡ଼ା କଲି ନାହିଁ। ଭଲ ଖେଳ ପ୍ରଦର୍ଶନ କରି ଟିମ୍ ମ୍ୟାନେଜମେଣ୍ଟର ମୁହଁ ବନ୍ଦ କରିଦେଲି। ତେବେ ଯାହା ହଉ, ଆମ ଦଳ ଏଥର ନିଶ୍ଚୟ ବିଶ୍ୱକପ୍ ନେବ, ଆଉ ଏହା ମୋର ଦୃଢ଼ ବିଶ୍ୱାସ।